ପୂର୍ବ ସୀମା ହେବ ସୁରକ୍ଷିତ। ହାସିମାରା ଓ କଲାଇକୁଣ୍ଡା ଏୟାରବେସ୍କୁ ଜମି ଯୋଗାଇ ଦେଲେ ପଶ୍ଚିମବଙ୍ଗ ସରକାର। ପୂର୍ବ ଭାରତର ଆକାଶମାର୍ଗ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ବାୟୁସେନାର ଭିତ୍ତିଭୂମି ବିକାଶ ଓ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ହାସିମାରା ଏୟାରଫୋର୍ସ ଷ୍ଟେସନକୁ 25 ଏକର ଏବଂ କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନକୁ 37 ଏକର ଜମି ଆବଣ୍ଟନ କରିଛନ୍ତି। ଏହି ପଦକ୍ଷେପ ଚୀନ ସୀମା ନିକଟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଏକ ନୂଆ ଶକ୍ତି ପ୍ରଦାନ କରିବ। ପଶ୍ଚିମବଙ୍ଗର ଆଲିପୁରଦ୍ୱାର ଜିଲ୍ଲାରେ ଭୁଟାନ ସୀମା ନିକଟରେ ଅବସ୍ଥିତ ହାସିମାରା ଏୟାରବେସ୍ ହେଉଛି ଭାରତୀୟ ବାୟୁସେନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ମୁଖ ସମର କେନ୍ଦ୍ର। 1962 ଭାରତ ଚୀନ ଯୁଦ୍ଧ ପରେ 1963 ମସିହାରେ ଏହି ବେସ୍କୁ ସକ୍ରିୟ କରାଯାଇଥିଲା। ଚୁମ୍ବି ଉପତ୍ୟକା ନିକଟରେ ଥିବା ଏହା ସିଲିଗୁଡ଼ି କରିଡର ଏବଂ ପୂର୍ବ ହିମାଳୟ ଅଞ୍ଚଳର ସୁରକ୍ଷା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପୂର୍ବ ସୀମା ହେବ ସୁରକ୍ଷିତ। ହାସିମାରା ଓ କଲାଇକୁଣ୍ଡା ଏୟାରବେସ୍କୁ ଜମି ଯୋଗାଇ ଦେଲେ ପଶ୍ଚିମବଙ୍ଗ ସରକାର। ପୂର୍ବ ଭାରତର ଆକାଶମାର୍ଗ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ବାୟୁସେନାର ଭିତ୍ତିଭୂମି ବିକାଶ ଓ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ହାସିମାରା ଏୟାରଫୋର୍ସ ଷ୍ଟେସନକୁ 25 ଏକର ଏବଂ କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନକୁ 37 ଏକର ଜମି ଆବଣ୍ଟନ କରିଛନ୍ତି। ଏହି ପଦକ୍ଷେପ ଚୀନ ସୀମା ନିକଟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଏକ ନୂଆ ଶକ୍ତି ପ୍ରଦାନ କରିବ। ପଶ୍ଚିମବଙ୍ଗର ଆଲିପୁରଦ୍ୱାର ଜିଲ୍ଲାରେ ଭୁଟାନ ସୀମା ନିକଟରେ ଅବସ୍ଥିତ ହାସିମାରା ଏୟାରବେସ୍ ହେଉଛି ଭାରତୀୟ ବାୟୁସେନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ମୁଖ ସମର କେନ୍ଦ୍ର। 1962 ଭାରତ ଚୀନ ଯୁଦ୍ଧ ପରେ 1963 ମସିହାରେ ଏହି ବେସ୍କୁ ସକ୍ରିୟ କରାଯାଇଥିଲା। ଚୁମ୍ବି ଉପତ୍ୟକା ନିକଟରେ ଥିବା ଏହା ସିଲିଗୁଡ଼ି କରିଡର ଏବଂ ପୂର୍ବ ହିମାଳୟ ଅଞ୍ଚଳର ସୁରକ୍ଷା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ପୂର୍ବ ସୀମା ହେବ ସୁରକ୍ଷିତ। ହାସିମାରା ଓ କଲାଇକୁଣ୍ଡା ଏୟାରବେସ୍କୁ ଜମି ଯୋଗାଇ ଦେଲେ ପଶ୍ଚିମବଙ୍ଗ ସରକାର। ପୂର୍ବ ଭାରତର ଆକାଶମାର୍ଗ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ବାୟୁସେନାର ଭିତ୍ତିଭୂମି ବିକାଶ ଓ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ହାସିମାରା ଏୟାରଫୋର୍ସ ଷ୍ଟେସନକୁ 25 ଏକର ଏବଂ କଲାଇକୁଣ୍ଡା ଏୟାରଫୋର୍ସ ଷ୍ଟେସନକୁ 37 ଏକର ଜମି ଆବଣ୍ଟନ କରିଛନ୍ତି। ଏହି ପଦକ୍ଷେପ ଚୀନ ସୀମା ନିକଟରେ ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଏକ ନୂଆ ଶକ୍ତି ପ୍ରଦାନ କରିବ। ପଶ୍ଚିମବଙ୍ଗର ଆଲିପୁରଦ୍ୱାର ଜିଲ୍ଲାରେ ଭୁଟାନ ସୀମା ନିକଟରେ ଅବସ୍ଥିତ ହାସିମାରା ଏୟାରବେସ୍ ହେଉଛି ଭାରତୀୟ ବାୟୁସେନାର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମ୍ମୁଖ ସମର କେନ୍ଦ୍ର। 1962 ଭାରତ ଚୀନ ଯୁଦ୍ଧ ପରେ 1963 ମସିହାରେ ଏହି ବେସ୍କୁ ସକ୍ରିୟ କରାଯାଇଥିଲା। ଚୁମ୍ବି ଉପତ୍ୟକା ନିକଟରେ ଥିବା ଏହା ସିଲିଗୁଡ଼ି କରିଡର ଏବଂ ପୂର୍ବ ହିମାଳୟ ଅଞ୍ଚଳର ସୁରକ୍ଷା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।